ଓଡ଼ିଶାରେ ପ୍ରଳୟଙ୍କାରୀ ବନ୍ୟାରେ କେଉଁଭଳି ଭାବରେ ଓଡ଼ିଶା ଅସ୍ତବ୍ୟସ୍ତ ଏବଂ ଓଡ଼ିଶାର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ଚାଷୀମାନଙ୍କର ଦୈନନ୍ଦିନ ଜୀବନ କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ଏପରି ସ୍ଥଳେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ କଂଗ୍ରେସ ଦଳ, ଆମର ପ୍ରିୟ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ବିଭିନ୍ନ କମିଟି ଗଠନ କରାଯାଇ ଆମ୍ଭେମାନେ ଓଡ଼ିଶାର ଜନସାଧାରଣମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିପାରିବୁ ସେ ସମ୍ପର୍କରେ କଂଗ୍ରେସ ଦଳ ତରଫରୁ ଚେଷ୍ଟା କରାଯାଉଛି, ଯେଉଁଟା ଆପଣମାନେ ମଧ୍ୟ ବହୁଳ ଭାବରେ ପ୍ରସାରିତ କରିଛନ୍ତି ଏବଂ ଆପଣମାନେ ମଧ୍ୟ ବହୁଳ ଭାବରେ ୟାକୁ ଗଣମାଧ୍ୟମ ଦ୍ୱାରା ଓଡ଼ିଶାରେ ଜଣାଇଛନ୍ତି। ମୋତେ ଯଦିଓ ମୁଁ ଉପସଭାପତି ଅଛି, ମୋତେ କଣ୍ଟ୍ରୋଲ ରୁମ୍ ବା ଯେଉଁଟା ପରିଚାଳନା କରାହେଉଛି, କିଏ କେଉଁଠି ରିଲିଫ ପାଇଲା ନ ପାଇଲା, କେମିତି ଅବସ୍ଥା କ'ଣ, ସେଥିର ଚେୟାରମ୍ୟାନ୍ କରାଯାଇଛି ଏବଂ ମୋତେ ଆହୁରି ମଧ୍ୟ ଯେଉଁ ବିପର୍ଯ୍ୟୟ ପରିଚାଳନା, ବନ୍ୟାର କିଭଳି ଭାବରେ ରିଲିଫ ପହଞ୍ଚିବ ସେଥିପାଇଁ ମଧ୍ୟ ମୋତେ ଚେୟାରମ୍ୟାନ୍ କରାଯାଇଛି ଏବଂ ଆମର ମାନନୀୟ ବିଧାୟକ ସମ୍ମାନନୀୟ ଅଶୋକ ବାବୁଙ୍କୁ ମଧ୍ୟ ବନ୍ୟାର ଗସ୍ତ କରି ଅଶୋକ ବାବୁଙ୍କ ନେତୃତ୍ୱରେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀ ଶୁଭେନ୍ଦୁ ବାବୁଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ କମିଟି ମେମ୍ବରମାନଙ୍କ ନେତୃତ୍ୱରେ ସେମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଗସ୍ତ କରି ଠିକଣା ଭାବରେ ପ୍ରଦେଶ କଂଗ୍ରେସ କମିଟିକୁ ସେମାନେ ତାଙ୍କର ରିପୋର୍ଟ ଦେଇଛନ୍ତି। ଏବଂ ଆମେ ଏ ରିପୋର୍ଟ ଅନୁସାରେ ଆମେ ବହୁତ ଗୁଡ଼ିଏ ବ୍ଲକ, ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା, ଯଦିଓ ଆପଣ ଜିଲ୍ଲାକୁ ଦେଖିବେ ଆପଣ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ବହୁ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଯଦିଓ ଅନ୍ୟାନ୍ୟ ବହୁ ଜିଲ୍ଲାରେ କମ୍ ହେଇପାରେ ବନ୍ୟା, କିନ୍ତୁ ବହୁତ ଜାଗାରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ତେଣୁ ଏଇ ଯେଉଁ ପ୍ରଭାବିତ ହେଲେ ଲୋକମାନେ, ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସହାୟତା ଦେଉଛୁ ଏବଂ ବହୁତ ଗୁଡ଼ାଏ ଜାଗାକୁ ଆପଣମାନେ ଦେଖିଥିବେ, ଆମର ଯିଏ ସଭାପତି ମହାଶୟ ସିଏ ଏବଂ ଆମର ଯିଏ ଅଛନ୍ତି ଲାଲଜୀ ଦେଶାଇ ମହାଶୟ, ଯିଏ ଆମର ପ୍ରଭାରୀ, ସେମାନେ ଫ୍ଲାଗ୍ ଅପ୍ କଲେ ଏବଂ ବହୁତ ଗାଡ଼ି ଆମର ବହୁତ ଜାଗାକୁ ଗଲା। ଏକଥା ଆମେ କହି ରଖିବା ପାଇଁ ଚାହୁଁ, ବିଶେଷ କରି ମୁଁ ବ୍ୟକ୍ତିଗତ ରୂପେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଆମେ ଯେତେ ଚେଷ୍ଟା କଲେ ବି 4.5 କୋଟି ଲୋକ କିମ୍ବା ଯେତିକି ଲୋକ କ୍ଷତି ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସହାୟତା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିରେ ଗୋଟେ ଯେଉଁମାନେ ସବୁ ସାହାଯ୍ୟ ସହଯୋଗ କରିବେ ସେ ସମ୍ପର୍କରେ ମଧ୍ୟ ଆମେ ଆକାଉଣ୍ଟରେ ପଇସା ନେଇ ଆମେ ମଧ୍ୟ ତାକୁ ମଧ୍ୟ ଜିନିଷ କିଣିକି ଦେଉଛୁ। କିନ୍ତୁ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ଯେଉଁଟା ଯାଉଛି ସେଇଟା ଆପଣମାନେ ଜାଣିଛନ୍ତି। ଆମ ପାଖରେ ଯାହା ଖବର, ସେଭଳି କୌଣସି ନିର୍ଦ୍ଦିଷ୍ଟ ଯେଉଁଭଳି ଭାବରେ ଯିବା କଥା ସେଭଳି ଭାବରେ ଯାଇପାରୁନାହିଁ। ଏବଂ ମାନନୀୟ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ତାକୁ ମଧ୍ୟ ଆମେ ଅମୂଳକ ବୋଲି ବିଚାର କରୁଛୁ। 7 ଲକ୍ଷ 7.5 ଲକ୍ଷ ଲୋକଙ୍କ କଥା କହିଛନ୍ତି। କେବଳ ଯଦି ଆପଣ ଦେଖିବେ, କେବଳ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଯଦି ମିଶାଇବେ ତାହେଲେ ଆମ ହିସାବରେ ମଧ୍ୟ ଆମେ ଯେଉଁ କଂଗ୍ରେସ ଦଳ ଯାଇଥିଲା ଆମ ହିସାବରେ 20-25 ଲକ୍ଷ ଲୋକ ସେଠି କଟକକୁ ମିଶାଇ ସେମାନେ ଦୁର୍ବିସହକୁ ସାମ୍ନା କରୁଛନ୍ତି। ବହୁ ଲୋକଙ୍କର ଘର ବୁଡ଼ି ଯାଇଛି, ଗରିବ ଲୋକ, ତଳି ଅଞ୍ଚଳର ଲୋକ ଘର ବୁଡ଼ି ଯାଇଛି। ଆମର ମାନନୀୟ ସଭାପତି ମଧ୍ୟ ଆଜି ଦଶରଥପୁର ବ୍ଲକ ଯାଇଥିଲେ ଏବଂ 2 ଦିନ ତଳେ ସେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯାଇଥିଲେ। ଏବଂ ଆମେ ଚେଷ୍ଟା କରୁଛୁ, ଆମେ ଜାଣୁ ଯେ ଇଏ ସମୁଦ୍ରକୁ ଶଙ୍ଖେ ଭଳି।
ଯେତିକି କ୍ଷତି ହେଉଛି ଆମେ ଭରଣା କରିପାରିବୁନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଅପିଲ କରିବାକୁ ଚାହୁଁଛୁ ଓଡ଼ିଶାର ସମସ୍ତ ଯେଉଁମାନେ ଲୋକମାନଙ୍କୁ ସହାୟତା କରିପାରିବେ, ସେମାନେ ସମସ୍ତେ ଅସମୟରେ ଭାଇଚାରା ଦେଖେଇ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆଉ ଯେଉଁମାନେ କଂଗ୍ରେସକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କଂଗ୍ରେସ ଦଳ ପାଖରେ, ଆମ ପାଖରେ ଯଦି ରିଲିଫ ସାମଗ୍ରୀ କିମ୍ବା ଯଦି ଆପଣମାନେ ଦେବେ, ଆମମାନଙ୍କୁ ସହାୟତା ରାଶି ଦେବେ, ଆମମାନେ ମଧ୍ୟ ତାକୁ ପଠେଇବୁ। ଏବଂ ଆମେ ଚେଷ୍ଟା କରିବୁ ଯେଉଁ ମାସିଭ ଆମର ଆପଣ ଦେଖୁଥିବେ, ଯେଉଁ ମାସିଭ ଟ୍ରକ୍ ଟ୍ରକ୍ ଆସୁଛି, ଗୁଡ଼ ଟ୍ରକ୍ ଟ୍ରକ୍ ଆସୁଛି, ଶାଢ଼ୀ ଟ୍ରକ୍ ଟ୍ରକ୍, ପାଲ ଟ୍ରକ୍ ଟ୍ରକ୍, ଆପଣଙ୍କର ଖାଦ୍ୟ, ବିସ୍କୁଟ ଏବଂ ଏତେ ଗୁଡ଼ାଏ ଜିନିଷ ଆସୁଛି। ଆମେ ମଧ୍ୟ ସେଭଳି ଭାବରେ ଆମର ସେବା ଦଳର ଭାଇମାନେ, ଆମର କଣ୍ଟ୍ରୋଲ ରୁମ୍ ଏବଂ ଆମର ବାତ୍ୟା ବନ୍ୟାରେ ଯେଉଁମାନେ ସଂଘର୍ଷ କରନ୍ତି, ପ୍ରାୟ ପ୍ରତିଦିନ ରାତି ଦିନ ଶହ ଶହ ଆମର ଭଲେଣ୍ଟିୟର ମାନେ ସେମାନେ ସବୁ ପ୍ୟାକିଂ କରି ଟ୍ରକ୍ରେ ଲୋଡ଼୍ କରି ଆମେମାନେ ସବୁ ପଠାଉଛୁ। ଆପଣମାନେ ତାକୁ ମଧ୍ୟ ଭିଜୁଆଲ୍ ନେଇପାରନ୍ତି। ତେଣୁ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛୁ, ବିନମ୍ରତାର ସହ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ଆମେ ସମ୍ମାନର ସହ କହି ରଖିବା ପାଇଁ ଚାହୁଁଛୁ ଯେ ଏ ଅସମୟରେ ସମସ୍ତେ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଏବଂ ଯଦି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ତାହେଲେ ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ଲୋକ ପ୍ରଭାବିତ ହେଇଛନ୍ତି, ମୁଁ ଭାବୁଛି ଅନେକାଂଶରେ ଆମେ ସେମାନଙ୍କର ଦୁଃଖ ଏବଂ ତାଙ୍କ ଲୁହ ପୋଛିବା ପାଇଁ ସମର୍ଥ ହେବା। ମୁଁ ବର୍ତ୍ତମାନ କହି ରଖିବା ପାଇଁ ଚାହିଁବି, ଆମର ଯିଏ ଅଛନ୍ତି ବାସୁଦେବପୁରର ବିଧାୟକ ଆମର ଭାଇ ଅଶୋକ ବାବୁ, ସେ ତାଙ୍କର ଯେଉଁ ଅନୁଭୂତି ଏବଂ କିଭଳି ଭାବରେ ବନ୍ୟାକୁ ଆମେ ଲଢ଼େଇ କରିବା, ପୋଷ୍ଟ ଫ୍ଲଡ଼କୁ ଲଢ଼େଇ କରିବା। ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ, IMD report ଅନୁସାରେ ବହୁତ ବର୍ତ୍ତମାନ ବର୍ଷା ଆସିପାରେ। କାରଣ ଇଏ ତ କହୁଥିଲେ ଏଲ୍ ନିନୋ ଆସିଛି, ଏଥର ବର୍ଷାର ପରିମାଣ କମିଯିବ, କିନ୍ତୁ ବର୍ଷାର ପରିମାଣ କମିଲା ନାହିଁ, ତେଣୁ ବନ୍ୟା ମଧ୍ୟ ହେଇଗଲା। ଏବଂ ଏ ବନ୍ୟା ଯେଉଁ ହେଇଗଲା, ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ଇଏ କହିଛନ୍ତି ହୀରାକୁଦ ବନ୍ଧ ପରିଚାଳନା ପାଇଁ ବନ୍ୟା ଅଟକିଗଲା, ସେଟାକୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି ଜଳ ସମ୍ପଦ ବିଭାଗର ମାନ୍ୟ ଯନ୍ତ୍ରୀ, ମାନ୍ୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ହୀରାକୁଦ ଜଳ ଯେଉଁ ଆପଣ ପରିଚାଳନା କଲେ, ଯେତେବେଳେ ବନ୍ୟା ଆସିଲା ହୀରାକୁଦରେ ଥିଲା 615 ଫୁଟ ପାଣି ଏବଂ ତାଠୁ କମ୍, ଏବଂ ଯେତେବେଳେ ଆପଣଙ୍କର ବନ୍ୟା ଛାଡ଼ିଲା ସେତେବେଳେ 626 ଫୁଟ ପାଣି ଥିଲା। ହୀରାକୁଦ ବନ୍ଧର ଯେତିକି ପାଣି ରହେ 630 ଫୁଟ ପାଣି ରହେ, 626 ପାଣି ଥିଲା। ଏବଂ ବର୍ତ୍ତମାନ ହୀରାକୁଦ ବନ୍ଧରେ ସେମିତି ଇନଫ୍ଲୋ ନାହିଁ, ଆଉଟଫ୍ଲୋ ଆପଣଙ୍କର ଯେତିକି ଅଛି ସେ ମହାନଦୀ ବେସିନ୍କୁ ଆଫେକ୍ଟ କରିପାରିବ ନାହିଁ। ବା ସେତେବେଳେ ଯେଉଁ ବନ୍ୟାଟା ହେଲା, ଯେଉଁ ମହାନଦୀ ବେସିନ୍ରେ ଆସିଲା, ସେ ବନ୍ୟାଟା ହୀରାକୁଦ ବନ୍ଧର ପରିଚାଳନା ପାଇଁ ଯଦିଓ ସେମାନେ କହୁଛନ୍ତି ଆମେ ସେଥିରେ ଏକମତ ନୁହେଁ, ଏଇଟା ହେଉଛି ଆପଣଙ୍କର ଯେଉଁ ପାଣିଟା ବର୍ଷା ପାଣି ହେଲା, ଏ ବର୍ଷା ପାଣିକୁ ଆମେ ପରିଚାଳନା କରିପାରୁନେ ଏବଂ ବର୍ଷା ପାଣିକୁ ଉପଯୋଗ କରିପାରୁନେ, ବେସିନ୍ ଗୁଡ଼ାକ ଆମେ ଇଏ କରିପାରୁନେ, ଠିକ୍ ଭାବରେ ବେସିନ୍ ଗୁଡ଼ାକ ମେଣ୍ଟେନ୍ କରିପାରୁନେ, ସେଥିପାଇଁ ଏ ଫ୍ଲଡ଼ଟା ହେଲା ମହାନଦୀ ବେସିନ୍ରେ। ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକ ଯେଉଁ ଫ୍ଲଡ଼୍ ହେଇଛି, ଗୋଟା ଯେ ଆନନ୍ଦପୁର ଡ୍ୟାମ୍ କଥା ବି ମଧ୍ୟ ଉପସ୍ଥାପିତ କରାଯାଇପାରେ ଏବଂ ଅନ୍ୟାନ୍ୟ ହଦଗଡ଼ ଡ୍ୟାମ୍ ଯାହାକୁ କୁହାଯାଏ ଓ ଅନ୍ୟାନ୍ୟ ଯେଉଁ କଥା ଗୁଡ଼ିକ ଅଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ତାକୁ ଅନୁସନ୍ଧାନ କରନ୍ତୁ। ଆମକୁ ଲାଗୁଛି ଯେ ମନୁଷ୍ୟକୃତ ବନ୍ୟା, ଯଦିଓ ପ୍ରାକୃତିକ ପାଣି ଆସିଛି, ସବୁ ହେଇଛି, କିନ୍ତୁ ଯଦି ପରିଚାଳନା ଠିକ୍ ହେଇଥାନ୍ତା, ଆମକୁ ଲାଗୁଛି ଯେ ବନ୍ୟାଟା ହେଇପାରିନଥାନ୍ତା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ପୁଣି ଥରେ ଅଶୋକ ବାବୁଙ୍କୁ ନିବେଦନ କରିବି, ସେ ଆପଣମାନଙ୍କୁ।
ପୂର୍ବତନ ବିଧାୟକ, ଦଳର ଉପସଭାପତି ତଥା ବର୍ତ୍ତମାନ ବନ୍ୟା ପରିଚାଳନା କମିଟିର ଅଧ୍ୟକ୍ଷ ଦେବାଶିଷ ବାବୁ ଏବଂ ସେବା ଦଳର ଚେୟାରମ୍ୟାନ୍ ତଥା ବନ୍ୟା ପରିଚାଳନା କମିଟିର ଉପାଧ୍ୟକ୍ଷ ଭାଇ ଶୁଭେନ୍ଦୁ ବାବୁ, ମିଡ଼ିଆ କମ୍ୟୁନିକେସନ୍ ବିଭାଗର ଭଉଣୀ ତୋଇବ ମ୍ୟାଡ଼ାମ୍ ଏବଂ ଆପଣମାନେ ସମସ୍ତେ ବିଭିନ୍ନ ମିଡ଼ିଆରୁ ଆସିଥିବା ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଯେଉଁ ପରିସ୍ଥିତିରେ ଆମେ ଆଲୋଚନାକୁ ଯାଉଛନ୍ତି। ବିଗତ 2 ସପ୍ତାହ ଧରି ଓଡ଼ିଶା ରାଜ୍ୟରେ ବନ୍ୟାର ଯେଉଁ ବିଭୀଷିକା ରଚନା ହେଇଥିଲା ବା ରଚିଥିଲା ପ୍ରକୃତିର ଯେଉଁ କରାଳ ରୂପରେ, ଆଜିକା ଦିନରେ ଲୋକମାନେ ମଧ୍ୟ ବନ୍ୟା ସହିତ ଲଢ଼ୁଛନ୍ତି। ବହୁତ ତଳି ଅଞ୍ଚଳରେ ଜଳମଗ୍ନ ରହିଛି ଏବଂ ଲୋକମାନେ ଜୀବନ ଜୀବିକା ସହିତ ମଧ୍ୟ ଲଢ଼େଇରେ ଜାରି ରହିଛନ୍ତି। ବିଶେଷ କରି ଏ ବନ୍ୟାରେ କୃଷକମାନେ ବେଶୀ ଆଘାତପ୍ରାପ୍ତ ହୋଇଛନ୍ତି, କାରଣ ଆମ ଓଡ଼ିଶା ରାଜ୍ୟ ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଧାନ, ମୀନ, ପାନରେ ଏ ରାଜ୍ୟର ବହୁତ ଐତିହ୍ୟ ରହିଛି, ପରମ୍ପରା ରହିଛି। ଯେଉଁମାନେ ଚାଷ ଆଦି କାର୍ଯ୍ୟ କରି ନିଜର ପରିବାରକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ଏ ରାଜ୍ୟକୁ ଦାନା ଯୋଗାଇଥାନ୍ତି, ସେମାନେ ଆଜି ମଥାରେ ହାତ ଦେଇ ବସିଛନ୍ତି, କାରଣ ଏ ବନ୍ୟାରେ ଅଭାବନୀୟ କ୍ଷତି ହେଇଛି, ଯେଉଁଟାକି ତାକୁ ପୂରଣ କରିବା ରାଜ୍ୟ ସରକାରଙ୍କ ପକ୍ଷେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବା ସମ୍ଭବ ହୋଇପାରି ନାହିଁ। ବନ୍ଧୁଗଣ, ଏହି ପରିସ୍ଥିତିରେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସମସ୍ତଙ୍କୁ ଡାକି ଅନୁଭବ କଲେ ଯେ ରାଜ୍ୟରେ ଯେଉଁ ବନ୍ୟାର ବିଭୀଷିକା ହେଇଛି ଏବଂ ସରକାର ଏ ବନ୍ୟା ପରିସ୍ଥିତିକୁ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, କ'ଣ ପାଇଁ ବିଫଳ ବୋଲି ଆପଣ କହିଲେ? ମୁଁ ସେଇଠି ପଦେ କଥା କହି ରଖିବାକୁ ଚାହେଁ। ଆପଣମାନେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ଦେଖିବେ ସରକାରଙ୍କ ପାଖରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି। SRC report ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ସବୁ ସୂଚନା ପୂର୍ବରୁ ଦିଆଯାଇଛି ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଏତେ ତାରିଖରୁ ଏତେ ତାରିଖ ପର୍ଯ୍ୟନ୍ତ ବର୍ଷା ଘଟିବ, ବିଭିନ୍ନ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ହେବ ବୋଲି ସେମାନେ ଆକଳନ କରି ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ସରକାର ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ଦ୍ୱାରା କେବଳ ବୈଠକ କରି ଚାଲିଛନ୍ତି, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ଏ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଅତୀତରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଗୋଟେ ବାଇମୁଣ୍ଡି କଥା ଆପଣ ଜାଣିଥିବେ, କାଠିଯୋଡ଼ିରେ ଯେତେବେଳେ ବନ୍ଧ ବନ୍ଧା ହେଇଥିଲା, ସେତେବେଳେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର କଥା ଆଖି ଆଗକୁ ଆସେ। 1989 ମସିହା କଥାକୁ ଯଦି ଯିବେ, ଆନନ୍ଦପୁରରେ ଆପଣ ଯେତେବେଳେ ବ୍ୟାରେଜ ତିଆରି ହେଇଥିଲା ଏବଂ ନଦୀବନ୍ଧ ତିଆରି କରାଯାଇଥିଲା, ସେତେବେଳେ କଂଗ୍ରେସର କଥା ମନକୁ ଆସେ। କିନ୍ତୁ ଆଜି ଦୁଃଖର କଥା କହିବାକୁ ପଡ଼ୁଛି, ସେଇ ଆନନ୍ଦପୁରର ବନ୍ଧ ଭାଙ୍ଗିଯାଇ ହଠାତ୍ ସେ ବ୍ୟାରେଜରେ ଏତେ ପାଣି ଛାଡ଼ି ଦିଆଗଲା, ଯଦ୍ୱାରା କି ସେଠି ଗୋଟେ ଫୋର୍ ହ୍ୱିଲର ଭାସିଯାଇ ଜଣେ ଯୁବକର ମୃତ୍ୟୁ ଘଟିବା ସଙ୍ଗେ ସଙ୍ଗେ ତାଙ୍କର ବାପା ଏବେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏବଂ କୁସେଇ ନଦୀରେ ଗୋଟେ କୃତ୍ରିମ ବନ୍ୟା ଆସି ଜଣେ ମହିଳା ମଧ୍ୟ ଭାସି ଯାଇଛନ୍ତି ଏବଂ ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଦୁଃଖର କଥା, ପ୍ରଦେଶ କଂଗ୍ରେସ କମିଟିର ଯେତେବେଳେ ନିର୍ଦ୍ଦେଶ ହେଲା, ଆମେମାନେ ଗ୍ରାଉଣ୍ଡ ଜିରୋକୁ ଗଲୁ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝରର ଆଂଶିକ, ଏସବୁ ଜାଗାରେ ଯେତେବେଳେ ଆମେ ପରିଭ୍ରମଣ କଲୁ, ସବୁଠାରୁ ଦୁଃଖର କଥା ହେଉଛି ଯେ ଏ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରି ବିକାଶର ଧାରା ଓଡ଼ିଶା ସାରା ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କୁ କହିଥିଲି କଥା ଛଳରେ ଯେ ତୁମେ ଆଉ ଗୋଟେ ନୂଆ ଯୋଜନା ଏଥର ତିଆରି କରିଛ ଯେ ଆମେ ସାଧାରଣ ଜାଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହେବାର ବିଭୀଷିକା ହୁଏ, କିନ୍ତୁ ଏବେ ଗୋଟେ ସହରାଞ୍ଚଳ ବନ୍ୟା ହେଇଛି। ଆପଣ ଭୁବନେଶ୍ୱରରେ ଦେଖିବେ ପାଣି ବନ୍ୟା, କଟକ ସହରରେ ଦେଖିବେ ପାଣି ବନ୍ୟା। ତେଣୁ ସହରାଞ୍ଚଳ ବନ୍ୟା ଯୋଜନୀକରଣ ଗୋଟେ ବର୍ତ୍ତମାନ ଏ ନୂଆ ଡବଲ ଇଞ୍ଜିନ୍ ସରକାର ବାହାର କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ। କାରଣ ଗ୍ରାମ କଥାକୁ ଛାଡ଼ନ୍ତୁ, ଯେଉଁଠି ଲୋକମାନେ ଆଜି ବନ୍ୟା ସହିତ ଯୁଝୁଛନ୍ତି, ସେଠି ଯାଇ ଦେଖିବେ ଆପଣ, ଗୋଟେ ଗୋଟେ ଗ୍ରାମକୁ ସରକାରର କୌଣସି କର୍ମୀମାନେ ପଶି ପାରୁନାହାନ୍ତି, କର୍ମଚାରୀମାନେ ପଶି ପାରୁନାହାନ୍ତି। ଗ୍ରାମ ମୁଣ୍ଡରେ ଗୋଟେ ଗୋଟେ ବସ୍ତା ଚୂଡ଼ା ଦେଇଦେଇକି ପଳେଇ ଆସୁଛନ୍ତି। ସେ ଚୂଡ଼ା ବସ୍ତା କାହାକୁ ବଣ୍ଟାଯିବ, ସିଏ ବି ମଧ୍ୟ ଆଜି ଅସମାହିତ ପ୍ରଶ୍ନ ରୂପେ ଆମ ଆଗରେ ଉଭୟ ଦଣ୍ଡାୟମାନ ହେଇଛି। ଏସବୁ କଥାକୁ ଉପଲବ୍ଧି କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶରେ ଆମେ ବିଭିନ୍ନ ଜିଲ୍ଲା ପରିକ୍ରମା କରି ଯେଉଁ ତଥ୍ୟ ଆମେ ହାସଲ କରିଥିଲୁ, ସବୁଠାରୁ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା। ଯାଜପୁର ଜିଲ୍ଲାରେ ବିଗତ ବନ୍ୟାରେ ଆମେ ଯାଇଥିଲୁ, ଦଶରଥପୁର ବ୍ଲକରେ ଗୋଟିଏ ମାତ୍ର ଘାଇ ହେଇଥିଲା। ଏବର ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗାରେ କିମିରିଆ ଠାରୁ ଆରମ୍ଭ କରି ଦଶରଥପୁର ପର୍ଯ୍ୟନ୍ତ, ବିଞ୍ଝାରପୁର ପର୍ଯ୍ୟନ୍ତ 7 ଗୋଟି ଘାଇ ହେଇଛି। ଯାହା ସରକାରୀ ତଥ୍ୟରୁ ଆମେ ଜାଣିଛୁ, 12 ବର୍ଷ ମଧ୍ୟରେ ଅତୀତ ସରକାର ଆଉ ଏବର ସରକାର ମିଶି 1200 କୋଟି ଟଙ୍କାର ପ୍ରୋଜେକ୍ଟ ସେଠି କାମ କରିଛନ୍ତି। କିନ୍ତୁ 12 ବର୍ଷ ମଧ୍ୟରେ 600 କୋଟି ଟଙ୍କାର କାର୍ଯ୍ୟ ହେଇଛି।
କିନ୍ତୁ ଆପଣ ଦେଖିବେ ଯାଆନ୍ତୁ, 7 ଗୋଟି ଘାଇ ବର୍ତ୍ତମାନ ମୁକୁଳା ପଡ଼ିଛି, ଯାହାକି ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସବୁଠାରୁ କିମିରିଆ ନାଳ ଗୋଟେ, ସେଠି ଆପଣ ଜାଣିପାରିବେନି ଏଇଟା ଗୋଟେ ରାସ୍ତା ଥିଲା ବୋଲି, ସେଠି ଗୋଟେ ନଦୀର ଭ୍ରମ ସୃଷ୍ଟି କରାଯାଇଛି ଏବଂ 2-3 ଜଣ ଲୋକ କିମ୍ଭୀରର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଶହ ଶହ ଲୋକ, ଗୋଟେ ଖାଲି ଗୋଟିଏ ବ୍ଲକ କଥା କହିବି, ଦଶରଥପୁରରେ ଗୋଟେ ଗ୍ରାମ କଥା କହିବି, 40ରୁ 45 ଜଣ ସର୍ପାଘାତରେ ଆଘାତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସରକାର, ଜଳସମ୍ପଦ ବିଭାଗ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆମେ ଯାହା ଅନୁମାନ କରୁଛୁ, ଏ ଯେଉଁ ବିଭୀଷିକା ସୃଷ୍ଟି ହେଇଛି, ଏଥିରେ ଏ ଭାଜପା ସରକାର, ଏ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କୁ ଧୋକା ଦେଇ କର୍ମୀ ସନ୍ତୁଷ୍ଟିକରଣ କରିବାର ବ୍ୟବସ୍ଥା କରିଛି। ତାର ନିଛକ ନମୁନା ହେଉଛି 7 7 ଗୋଟି ଘାଇ ଘଟି ହେଇଯାଇଛି, କିନ୍ତୁ ଏବେ ବାଲିବସ୍ତା ଯୋଜନାଟା ଆରମ୍ଭ ହେଇଛି। କର୍ମୀମାନଙ୍କର ଚିଠା କରାଯାଉଛି, କିଏ କେଉଁଠି ବାଲିବସ୍ତା ପକାଇ ସେ ନାଳକୁ ବନ୍ଦ କରିବାର ବ୍ୟବସ୍ଥା ସୃଷ୍ଟି କରିବେ। ଇଏ ହେଉଛି ଏ ସରକାରର କାର୍ଯ୍ୟକ୍ରମ, କୌଣସି ସ୍ଥାୟୀ ପ୍ରତିକାର ନାହିଁ। ମୁଁ ସେଦିନ ଗୋଟେ ଡିବେଟ୍କୁ ଯାଇଥିଲି, ସେଠି ତାଙ୍କର ଜଣେ ମୁଖପାତ୍ର କହୁଥିଲେ, କହିଲେ ଯୋଜନା ଚାଲିଛି। 2.5 ବର୍ଷ ଆଜ୍ଞା ଚାଲିଗଲାଣି, ଆଉ ହାତକୁ ଗଣି ପକାଇଲେ 2.5 ବର୍ଷ କେତେବେଳେ ଚାଲିଯିବ କହିହେବ ନାହିଁ। କ'ଣ ଯୋଜନା ଚାଲିଛି? ଇଏ ଲୋକମାନଙ୍କୁ ଭସାଇ ଦେବା ପାଇଁ ଯୋଜନା ଚାଲିଛି। ଏ ସହର ମଧ୍ୟରେ ବନ୍ୟାର ଭ୍ରମ ତ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ତେଣୁ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଧୋକା ଦେଇଛନ୍ତି, ତାକୁ ରାଜ୍ୟବାସୀ କେବେ ଭୁଲି ପାରିବେ ନାହିଁ। ତାକୁ ଉପଲବ୍ଧି କରି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଆମେ ତଥ୍ୟ ଯେତେବେଳେ ପ୍ରଦାନ କଲୁ, ସେତେବେଳେ ବାଲେଶ୍ୱରର ମଧ୍ୟ ଗୋଟେ ଅଭାବନୀୟ ଘଟଣା ଆମେ ଦେଖିଲୁ ଯେ ସହରକୁ ଲାଗି ରହିଥିବା ପଞ୍ଚାୟତରେ ମଧ୍ୟ ପାଣି ପଶି ସେ ସହରାଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି ଏବଂ କିଛି ଶ୍ରମିକ ଶ୍ରେଣୀୟ ଲୋକ ଟ୍ରାକ୍ଟର ଉପରେ ପାଲ ବାନ୍ଧି ସେମାନେ ନିଜର ପିଲା ଛୁଆଙ୍କୁ ଧରିକି ରାତ୍ରି ଯାପନ କରୁଛନ୍ତି। ଏ କେତେ ଦୁଃଖର କଥା! ଇଏ ରାଜ୍ୟ ସରକାର ବଡ଼ ବଡ଼ କଥା କହୁଥିଲା ବେଳେ ଆଜି ନିଛକ ଛବି, ବିକଳ ଛବି ଓଡ଼ିଶାକୁ ଆସିଛି। ତାକୁ ଯଦି ଆପଣମାନେ ନିଜେ ହୁଦବୁଦ କରିବେ, ସାରା ଓଡ଼ିଶାବାସୀ ନିଶ୍ଚିତ ଭାବେ ଏ କଥାକୁ ଗୁରୁତ୍ୱ ବହନ କରିବେ ଏବଂ ଅନୁଭବ କରିବେ ସରକାର କିପରି ଭାବେ ଲୋକଙ୍କୁ ଠକି ଚାଲିଛନ୍ତି। ତେଣୁ ଏ କଥାକୁ ହୃଦୟଙ୍ଗମ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ଜୋଡ଼ହସ୍ତ ନିବେଦନରେ ସମସ୍ତଙ୍କୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିବା ପାଇଁ ଯେଉଁ ନିବେଦନ କରିଥିଲେ, ବହୁତ ବରିଷ୍ଠ ନେତୃମଣ୍ଡଳୀ ଏବଂ ବଦାନ୍ୟ ବ୍ୟକ୍ତିମାନେ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆମେ ପ୍ରଥମ ପର୍ଯ୍ୟାୟରେ 30 ଟନ୍ ଚୁଡ଼ା ଏବଂ 8000 ପଲିଥିନ୍ ଲୋକମାନଙ୍କୁ ଯୋଗାଣ କରାଯାଇଛି। ବିସ୍କୁଟ ମଧ୍ୟ 3-4 ଟ୍ରକ୍ ବିସ୍କୁଟ ଦିଆଯାଇଥିଲା, ଗୁଡ଼ ଦିଆଯାଇଛି ତା ସାଙ୍ଗରେ ଏବଂ ଆଗାମୀ ଦିନରେ ବିଭିନ୍ନ ଯୋଜନା ରହିଛି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଲୁଗାର ବ୍ୟବସ୍ଥା ଏବଂ ଭାଇମାନଙ୍କ ପାଇଁ ଗାମୁଛାର ବ୍ୟବସ୍ଥା ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ କରାଯାଇଛି। କରାଯାଇ ବିଭିନ୍ନ ଜିଲ୍ଲାକୁ ଆମେ ଦୈନନ୍ଦିନ 10ରୁ 20 ଟ୍ରିପ୍ ରିଲିଫ ସାମଗ୍ରୀ ଆମେ ବିଭିନ୍ନ ଅଞ୍ଚଳକୁ ପଠାଇଛୁ ଏବଂ ତାକୁ ନିରପେକ୍ଷ ଭାବେ କୌଣସି ଦଳୀୟ ମାନସିକତା ନ ନେଇ ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ଅଛନ୍ତି ସମସ୍ତଙ୍କ ମଧ୍ୟରେ ସମାନତା ହିସାବରେ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛୁ। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, କିଛି ଦଳୀୟ କର୍ମୀମାନେ ଯେଉଁଠି ସରକାରୀ ପଇସାରେ ରନ୍ଧନୀ ଖାଦ୍ୟ ମେଣ୍ଟେନ୍ କରାଯାଉଥିଲା, ସେଠି ସେମାନେ ଜବରଦସ୍ତି ନିଜେ ପଶି ଆମେ ଦେଉଛୁ ବୋଲି କହି ଲୋକମାନଙ୍କ ପାଖରୁ ଶସ୍ତା ବାହାବା ଗୋଟାଉଥିଲେ। ଇଏ ମଧ୍ୟ ସରକାରଙ୍କର ଗୋଟେ ବିପଜ୍ଜନକ ପରିସ୍ଥିତି ବନ୍ୟା ଅଞ୍ଚଳରେ ସୃଷ୍ଟି କରିଛନ୍ତି। ବହୁତ ଲୋକ ସେ କଥାକୁ ଗୁରୁତ୍ୱ ଉପଲବ୍ଧି କରି ସେ କ୍ୟାମ୍ପକୁ ନ ଯାଇଥିବାର ଦୃଷ୍ଟି ମଧ୍ୟ ଆମର ଆକର୍ଷଣ କରାଯାଇଥିଲା। ତେଣୁ ଆଜି ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁ ଯେ ଯେଉଁ ଯୋଜନା ସରକାର କରୁଛନ୍ତି ଏସବୁ ବିଫଳ ଯୋଜନାରେ, ଯୋଜନା ମାଳମାଳ, କାମରେ ବିଫଳ। ତେଣୁ ଏ ସରକାର କେବଳ କଥା କହୁଛନ୍ତି, କାମରେ ବିପରୀତ କରୁଛନ୍ତି। ୟାର ଜବାବ ସମୟ ଆସିଲେ ଓଡ଼ିଶାବାସୀ ନିଶ୍ଚିତ ଦେବେ। ଏ ସମୟରେ ରାଜନୀତି କରିବାର ନାହିଁ। ଏ ସମୟରେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯିଏ ଯେଉଁଠି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ବନ୍ୟା ପ୍ରପୀଡ଼ିତମାନଙ୍କୁ ଅକୁଣ୍ଠ ଚିତ୍ତରେ ହାତ ବଢ଼ାନ୍ତୁ। ସମସ୍ତେ ସହାୟତାର ହାତ ବଢ଼ାଇଲେ ଆମ ରାଜ୍ୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ତାହାର ନିଶ୍ଚିତ କ୍ଷତିଭରଣ ହେବ ଏବଂ ସମସ୍ତେ ସାମାଜିକ ସ୍ତରରେ ସାମିଲ ହୋଇପାରିବେ। ଯାହା ହଉ, ଆପଣମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ଏ ବାର୍ତ୍ତା ପ୍ରଚାର ଏବଂ ପ୍ରସାର କରି ସମସ୍ତ ବନ୍ୟା ପୀଡ଼ିତମାନଙ୍କୁ ଆମର ଯେଉଁ ମନରେ ଦୁଃଖ ଅଛି ଏବଂ ତାଙ୍କ ପ୍ରତି ସମ୍ବେଦନା ଅଛି ନିଶ୍ଚିତ ଜ୍ଞାପନ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବେ ଯେ ସମସ୍ତେ କେମିତି ସହଯୋଗ କରି ବନ୍ୟା ପ୍ରପୀଡ଼ିତମାନଙ୍କୁ ସହଯୋଗର ହାତ ବଢ଼ାଇବେ। ଧନ୍ୟବାଦ।
ଧନ୍ୟବାଦ।